ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ବରଗଡ଼ ଜିଲ୍ଲାର ଭଟଲି ଧାମନ ଆଜ ଦଧିବାମନ ମହାପ୍ରଭୁଙ୍କର ନେତ୍ରୋତ୍ସବ, ରଥଯାତ୍ରା ଆର୍ ନବଯୌବନ ଦର୍ଶନ ହଉଛେ। ହେଥିର୍ ଲାଗି ଭଟଲିନ ସଜବାଜ ଶେଷ ହେଇଛେ। 472 ଖଣ୍ଡ କାଠଥି ମହାପୁରୁଙ୍କର ନନ୍ଦିଘୋଷ ରଥ ତିଆର ହେଇଛେ। ଇଥର ତିଥି କ୍ଷୟ ହେଉଥିବାରନୁ ନେତ୍ରୋତ୍ସବ, ରଥ ଘିଚା ଆର୍ ନବଯୌବନ ଦର୍ଶନ ଗୋଟେ ଦିନେ ହଉଛେ। ଇ ବାବଦନ ଏତକା ସୂଚନା ଦେଇଛନ୍ ଭଟଲି ଦଧିବାମନ ମନ୍ଦିରର ବରିଷ୍ଠ ପୂଜକ ଗୌରଚନ୍ଦ୍ର ରଥ।
ବ୍ରହ୍ମେଶ ବିଷ୍ଣୁରୂପିଣं ତ୍ରିବେଣୀं ନିଧିସଙ୍ଗମं ଶ୍ରୀକ୍ଷେତ୍ରं ନିଳୟं ଦେବं ନମାମି ଦଧିବାମନम्। ଆଜି ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନଙ୍କର ଆଜି ଘୋଷଯାତ୍ରା, ଆଉ ଯେନ୍ ଯାତ୍ରା କି ଆମର ସମଗ୍ର ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ। ଭଗବାନ କଳିଯୁଗରେ ଲୀଳା କରିଛନ୍। ପୁରୀ ଶ୍ରୀକ୍ଷେତ୍ରରେ ନୀଳମାଧବରୁ ଜଗନ୍ନାଥ ରୂପରେ ସେ ସ୍ୱୟଂ ଆବିର୍ଭାବ ହୋଇ ସେ ପୂଜା ପାଉଛନ୍ ଏବଂ ଭଟଲି ଶ୍ରୀକ୍ଷେତ୍ରରେ ଜଗନ୍ନାଥରୁ ଦଧିବାମନ ରୂପ ନେଇକରି ସେ ସ୍ୱୟଂ ଆବିର୍ଭୂତ ହୋଇକରି ଅଦ୍ୟାବଧି ପୂଜା ପାଇଅଛନ୍। ଆଜି ତାଙ୍କର ଗୁଣ୍ଡିଚା ରଥଯାତ୍ରା, ଯେନ୍ ରଥଯାତ୍ରାର ଆଜି ଆମର ଅବିରଳ ଗୋଟେ ଯୋଗ ପଡ଼ିଛେ, ଯେନ୍ଟାକି 71 ସାଲ ପଡ଼ିଥିଲା, 53 ବର୍ଷ ପରେ ଆଜି ସେ ଯୋଗ ପଡ଼ିଛେ। ଆଉ ସେଥିର୍ଲାଗି ଆଜି ଦିନକେ ତାଙ୍କର ସବୁ ରଥ ଆଉ ଆମର ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା, ପହଣ୍ଡି ପୂଜା ଏସବୁ ହେଇକି ରଥଯାତ୍ରାରେ ସେ ଯିବେ। ସବୁ ନୀତିକାନ୍ତି ଆଜି ଦିନକେ ହେଉଛି। ଆଉ ଆମର ଆଜିର ନୀତି ମାନେ ଦୈନିକ ପୂଜା ନୀତି ପହଡ଼ଭଙ୍ଗ ପ୍ରାତଃ 4 ଘଣ୍ଟାରୁ ଆରମ୍ଭ ହେଇଛି, ଆଉ ଦ୍ୱାରଫିଟା ନୀତି, ତାପରେ ମଙ୍ଗଳ ପ୍ରଦୀପ ପ୍ରଜ୍ୱଳନ, ତାପରେ ଅବକାଶର ମଇଲମ, ଅବକାଶ ନୀତି, ମଇଲମ ଓ ବେଶ, ଦ୍ୱାରପାଲ ପୂଜା, ସୂର୍ଯ୍ୟ ପୂଜା, ଗୋପାଳ ବଲ୍ଲଭ ଭୋଗ ତାଙ୍କୁ ଲାଗି ହେଇଛି। ଇହାଦେ 7 ବଜେକେ ଆମର ଗୋପାଳ ବଲ୍ଲଭ ଭୋଗ ପ୍ରଭୁଙ୍କୁ ଲାଗି ହେଇଛି। ଏହା ବର୍ତ୍ତମାନ ଆମର ନେତ୍ରୋତ୍ସବ ପୂଜା ଆରମ୍ଭ ହେବାର୍କେ ଯାଉଛି। ଆଉ ତାର ପରେ ନେତ୍ରୋତ୍ସବ ପୂଜା ହେଇକରି ତାପରେ ମନ୍ଦିରରେ ଆମର ଶ୍ରୀମନ୍ଦିରରେ ନୂତନ ଧ୍ୱଜାରୋହଣ ହେବା, ରଥ ପ୍ରତିଷ୍ଠା ହେଇକରି ରଥରେ ଧ୍ୱଜାରୋହଣ ହେବା ଏବଂ ମାଉସୀ ମା ମନ୍ଦିରରେ ମଧ୍ୟ ଧ୍ୱଜାରୋହଣ ହେବା। ୟାର ପରେ ଆମର ପୂଜା ହୋମ କରି ଆମର ନେତ୍ରୋତ୍ସବ ପୂଜା ସମାପନ ହେଲା ପରେ ତାଙ୍କୁ ନବଯୌବନ ବେଶ କରାଯିବ। ଆଜି ସେ ନବଯୌବନ ବେଶରେ 11 ଘଣ୍ଟାରେ ଦର୍ଶନ ଦେବେ ଭଗବାନ ଭକ୍ତମାନଙ୍କୁ। ତାପରେ ଆମର ସକାଳ ଧୂପ ନୀତି ହେବ। ସକାଳ ଧୂପ ନୀତି ସରିଲା ପରେ ତାଙ୍କୁ ଆମେ ପହଣ୍ଡି ବେଶ କରମୁ। ପହଣ୍ଡି ବେଶ ପରେ ପହଣ୍ଡି ପୂଜା କରମୁ। ପହଣ୍ଡି ପୂଜା ପରେ ମଙ୍ଗଳାର୍ପଣ କରି ପ୍ରଭୁ ବଡ଼ଦାଣ୍ଡକୁ ବାହାରିବେ ଆଉ ନନ୍ଦିଘୋଷ ରଥରେ ରଥାରୂଢ଼ ହୋଇ ସେ ମାଉସୀ ମା ମନ୍ଦିରକେ ଆଜି ସନ୍ଧ୍ୟାରେ ପହଞ୍ଚିବେ।